ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ।
କୋଉ ପିଏସ୍ଓ ଆମେ କ'ଣ ଜଗିବାକୁ ଆମେ ନେଉଛୁ? ଓଡ଼ିଶା ଏମିତିଆ ରାଜ୍ୟ ଆମେ ନେଉଛୁ ବାଟ ଦେଖେଇବାକୁ, ଫୋନ୍ ଧରିବାକୁ। ଗୋଟେ।
ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ?
ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସର ଲାଞ୍ଚ କାରବାର କଥା କହିଲେ। ବିଜେଡି ନେତା ଦେବୀ ମିଶ୍ର ପିଏସ୍ଓକୁ ଆଟେଣ୍ଡାଣ୍ଟ କହିଲେ। ସୌମ୍ୟ ପଟ୍ଟନାୟକ ତାଙ୍କ ପିଏସ୍ଓ ଗୋପାଳ ହୋଇଯିବନି ତ କହିଲେ। ବିରୋଧୀ ଦଳ ନେତା ପିଏସ୍ଓକୁ ବିଶ୍ୱାସ ନକରି ଫେରାଇଦେଲେ। ପୋଲିସ ସଂଘ ବାହାରି ଜୟନାରାୟଣଙ୍କ ବିରୋଧରେ ବର୍ଷିଲେ। ପୋଲିସର ଇଏ କି ପ୍ରକାର ଡବଲ ଷ୍ଟାଣ୍ଡାର୍ଡ ନୀତି? ସରକାରୀ ଦଳ ସରକାର କହିଲେ ପୁରା ପାଟି ଚୁପ୍। କାହିଁକି ବା ହେବନି? ଯେଉଁଠି ଦାନା ପାଣିର କଥା ଆସୁଛି ସେଠି ତ ଚୁପ୍ ରହିବାକୁ ହିଁ ପଡ଼ିବ। ଏପରିକି ସରକାରଙ୍କୁ ଦରଦ ଦେଖାଇବା ପାଇଁ ପ୍ରେସ୍ ମିଟ୍ ମଧ୍ୟ କରିବାକୁ ପଛାଉନି ସଂଘ। ପ୍ରେସ୍ ମିଟ୍ କରୁଛି, ବିରୋଧୀ ଦଳ ନେତା ଭଳି ଏକ ସାମ୍ବିଧାନିକ ପଦକୁ ଆଙ୍ଗୁଳି ଉଠାଉଛି। ହେଲେ ଯେତେବେଳେ ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପୋଲିସ ଲାଞ୍ଚ ନେଉଥିବା କହିଲେ, ସେତେବେଳେ ପୋଲିସ ପୁରା ଚୁପ୍। କାରଣ ବିଭାଗୀୟ ମନ୍ତ୍ରୀ ଯେହେତୁ କହୁଛନ୍ତି, ଏଥିରେ ପାଟି ଖୋଲିଲେ ହୁଏତ ଚାକିରି ଯାଇପାରେ। ପୋଲିସ ବିଭାଗ ବିରୋଧରେ ଅନେକ ସମୟରେ ଲାଞ୍ଚ ନେଉଥିବାର ଅଭିଯୋଗ ଆସେ। ଭିଜିଲାନ୍ସ ଦ୍ୱାରା ସେମାନେ ଗିରଫ ବି ହୁଅନ୍ତି। ଖାଲି ସେତିକି ନୁହେଁ, ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୋଲିସକୁ ବିଶ୍ୱାସ ନକରି ପିଏସ୍ଓ ଫେରାଇଦେଲେ, ସେତେବେଳେ ସଂଘ ତତ୍କ୍ଷଣାତ୍ ପ୍ରେସମିଟ୍ କରି କ୍ଷମା ପ୍ରାର୍ଥନା ପାଇଁ କହିଲା। ହେଲେ ତା ପରଦିନ ହିଁ ପୋଲିସକୁ ଅପମାନିତ କଲା ଭଳି ବୟାନ ଦେଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। କହିଲେ ପିଏସ୍ଓ ଫୋନ୍ ଧରିବା ପାଇଁ ଆଉ ଆଟେଣ୍ଡାଣ୍ଟ ଭଳି କାମ କରନ୍ତି। ସେହିପରି ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ମୋ ପିଏସ୍ଓ ଗୋପାଳ ଦାସ ହେଇଯିବନି ତ? ସାଂଘାତିକ ବୟାନ ଦେଲେ ଏହି ଦୁଇ ନେତା।
ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ ଲାଞ୍ଚ ନେଉଛି, କାହିଁ ସେତେବେଳେ ତ କେହି କିଛି କହିଲାନି। କେହି ଜଣେ ଶାସକ ଦଳର ବରିଷ୍ଠ ନେତା କହିଲେ ପୋଲିସ ଆମ ଫୋନ୍ ଉଠାଇବା ପାଇଁ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଭଳିଆ ବରିଷ୍ଠ ନେତୃତ୍ୱ ଓଡ଼ିଶାର କହିଲେ ଯେ ମୋତେ ଗୋପାଳ ଦାସମାନଙ୍କଠୁ ଡର ମାଡ଼ିଲାଣି। ଯଦି ସେଇ ପୃଷ୍ଠଭୂମିରେ ଅନ୍ୟମାନଙ୍କୁ କିଛି କୁହାଗଲାନି, ଜୟନାରାୟଣ ମିଶ୍ରଙ୍କୁ ସେତେବେଳେ କ୍ଷମା ମାଗିବା ପାଇଁ କୁହାଯାଇଥିଲା, ଆଜି ଆମେ କାହିଁକି କହିବୁନି? ନା ସେଠିକାର ଏସ୍ପି କେବେ ଜୟନାରାୟଣ ମିଶ୍ର ସାଙ୍ଗେ କଥା ହେଇଛନ୍ତି, ନା ସେଠିକାର ଡିଆଇଜି କେବେ କଥା ହେଇଛନ୍ତି, ନା ସୌଜନ୍ୟତା ଦୃଷ୍ଟିରୁ ଯେ ଆପଣ କାହିଁକି ଏ କଥାକୁ କହିଲେ, ନା ଓଡ଼ିଶାର ଡିଜି ତାଙ୍କ ସାଙ୍ଗେ କଥା ହେଇଛନ୍ତି। ଜୟନାରାୟଣ ମିଶ୍ର ଗଣତନ୍ତ୍ରର ଅଧିକାର ଅନୁସାରେ ବିରୋଧୀ ଦଳର ନେତା, କା ଦୟାର ପାତ୍ର ନୁହେଁ।
ଗତକାଲି ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ସମ୍ବଲପୁରରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ମହିଳା ଆଇଆଇସି ଏବଂ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଉଭୟ ଉଭୟଙ୍କ ଉପରକୁ ହାତ ଉଠାଇଥିବା ଭିଡିଓ ଆସିଛି। ତେବେ ଏଥିରେ ଉଭୟ ଭୁଲ କରିଛନ୍ତି ନିଶ୍ଚୟ। ବିରୋଧୀ ଦଳ ନେତା ହିସାବରେ ଜୟନାରାୟଣଙ୍କ ଏମିତି ଆଚରଣ ଗ୍ରହଣୀୟ ନୁହେଁ। ଏହି ଘଟଣାକୁ ନେଇ ଗୁରୁବାର ଦିନ ପୋଲିସ ସଂଘ ଡିଜିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହେଲେ ଯେତେବେଳେ ସାମ୍ବାଦିକମାନେ ସଂଘ ନେତାଙ୍କୁ ପ୍ରଶ୍ନ କରିଛନ୍ତି, ମହିଳା ଅଧିକାରୀ ମଧ୍ୟ ହାତ ଉଠାଇଛନ୍ତି, ସେତେବେଳେ ସଂଘ କହୁଛି ଆମେ ଜବାବ ଦେବାକୁ ଉଚିତ ମଣୁନୁ।
ଯେଉଁଭଳି ଅପମାନ ସୂଚକ କଥା କହିଥିଲେ ତା ଉପରେ ଆମେ ଜଣେଇଛୁ, ଉପର ମହଲକୁ, ରାଜ୍ୟ ସରକାରଙ୍କୁ ଜଣେଇଛୁ ଆମର ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ। ପ୍ରେସ୍ ବିବୃତ୍ତି ବି ଦିଆଯାଇଥିଲା। ଆଉ କାଲିର ଯେଉଁ ଇନସିଡେଣ୍ଟ ହେଇଛି, ସେ କାଲିର ଇନସିଡେଣ୍ଟ ଉପରେ ଆମେ ତାଙ୍କ ବିରୁଦ୍ଧରେ ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ବୋଲି ଆମେ ଆମର ଯେଉଁ ଅଛନ୍ତି ଉପରିସ୍ଥ ଅଧିକାରୀ ଅଛନ୍ତି, ଡିଜି ମହୋଦୟ ଅଛନ୍ତି, ବରିଷ୍ଠ ଅଧିକାରୀ ହିସାବରେ ତାଙ୍କୁ ଆମେ କହିଛୁ, ଅନୁରୋଧ କରିଛୁ। ସେ ବାବଦରେ ମୋତେ କୌଣସି କମେଣ୍ଟ ଦେବା ଠିକ୍ ମନେ କରୁନି।
ଗଣତନ୍ତ୍ରରେ ନେତା ଏବଂ ଅଫିସର ନିଜ ନିଜ ସୀମାରେଖା ମଧ୍ୟରେ ରହି ଲୋକଙ୍କ ସେବା କରିବା ଦରକାର। ଏଥିରେ ପକ୍ଷପାତିତା ଏବଂ ସୀମା ଉଲ୍ଲଂଘନ ହେଲେ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। Bureau report, Odisha reporter.